ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଘରେ ଛୋଟ ଛୋଟ ଗେଣ୍ଡା ଆଣିଛନ୍ତି ଆଉ ମାଛ ବି। କ'ଣଟା କି ମାଛରେ ବୁଟିଆ? ଏକ୍ସରସାଇଜ କରେ। ଜୟ ଜଗନ୍ନାଥ, ନମସ୍କାର, welcome to my new blog. ତ ଫ୍ରେଣ୍ଡସ୍, ଏବେ ମୁଁ ସକାଳେ ଫିଜିଓଥେରାପି କରିସାରିଛି ଆଉ ଅପର ବଡ଼ିର ଯେଉଁ ବାଲାନ୍ସ ଆସୁନଥିଲା, ସେଥିପାଇଁ ଏଇ ଡମ୍ବଲ ସାହାଯ୍ୟରେ ଏକ୍ସରସାଇଜ କରୁଛି, ଯେଉଁଟାକି ଅପର ବଡି ଷ୍ଟ୍ରଙ୍ଗ ହେବ। ସେଥିପାଇଁ ଏଇ ତ ଡେଲି ଡମ୍ବଲ ଏକ୍ସରସାଇଜ ବି କରେ। ଅପର ବଡିକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିଥାଏ, ତେଣୁକରି ମୁଁ ଏଇ ଡମ୍ବଲ ସାହାଯ୍ୟରେ ଡେଲି ଏକ୍ସରସାଇଜ କରେ। ଡମ୍ବଲର ଏକ୍ସରସାଇଜ ସକାଳେ ହିଁ କରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଘରେ ଛୋଟ ଛୋଟ ଗେଣ୍ଡା ଆଣିଛନ୍ତି ଆଉ ମାଛ ବି। କ'ଣଟା କି ମାଛରେ ବୁଟି ଆଣି ଦେଖ, କେତେଟା ଅଛି? କାଇଁ ଦେଖେ ଦେଖେ, ଦୁଇଟା ପୁଡ଼େଇ କରି ଖାଇବୁ କି?
ନାଇଁ।
ତ ସେଇଟା ଛୋଟ ଛୋଟ ଶେଉଳ। ତ ଆମ ତ ସିଆଡ଼େ ଆଉ ମାଛ ବଚା ଚାଲିଛି। ତ ଇଆଡ଼େ ଗେଣ୍ଡା ସହିତ ମାଛ ବି ଅଛନ୍ତି। ତ ସେଠି ଚୁନା ମାଛ ବଚା ଯାଉଛି। ଇଆଡ଼େ ମାଛ ଅଛି, କମ ଅଛି। ଗେଣ୍ଡା, ଛୋଟ ଗେଣ୍ଡା ବହୁତ ଅଛି। ତ ଗେଣ୍ଡା ତ ଆଜି ରୋଷେଇ କରିବେ ନାହିଁ। ଆଜି ଯୋଉ ମାଛ ଆଣିଥିଲେ ସେଟା ରୋଷେଇ ହବ।
ତ ଦେଖନ୍ତୁ, ଛୋଟ ଛୋଟ ଗେଣ୍ଡା। ତ ଏହାକୁ ଆମର କୋରାପୁଟିଆ ଲାଙ୍ଗୁଏଜରେ ଗୁଲି କହନ୍ତି। ତ ଆପଣଙ୍କ ଆଡ଼େ କ'ଣ କହୁଥିବେ, କମେଣ୍ଟରେ କହିବେ। ଆଉ ସେ ଯେଉଁ ଛୋଟ ଛୋଟ ଶେଉଳକୁ ଚେଙ୍ଗଟି ମାଛ କହନ୍ତି, ଚେଙ୍ଗଟି ମାଛ କହନ୍ତି। ତ ଇଆଡ଼େ ଅଳ୍ପ ମାଛ ଅଛି। ଆଉ ସେଇଟା ଛୋଟ ଛୋଟ ଚିଙ୍ଗୁଡ଼ି ଆଉ ଚୁନା ମାଛ ଅଛି। ଦେଖନ୍ତୁ, ଆଜି ପୁରା ଫିଷ୍ଟ ହବ ବୁଟି ଘରେ। ତ ଏତିକି ହେଇଛି ଚୁନା ମାଛ, ଚିଙ୍ଗୁଡ଼ି ମାଛ ମିଶିକି ଅଛି। ତ ଏତିକି ଆଣିଛନ୍ତି। ନେ ନେ, ଦେ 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 ଯା। ତ ଏବେ ହ୍ୱିଲ୍ ଚେୟାର ଚଲାଇବାଟା ପ୍ରାକ୍ଟିସ୍ କରିବି। ଗୋଟେ ଧରେ। ଆଗରେ ଏମିତିକି ଚଲାଉଥିଲି, ତ ଏବେ ଟିକେ ବାଲାନ୍ସ ଆସିଲାଣି। ହଁ ବୁଟି। କଣ ଅଛି କି? ଗୁରୁନାନୀ ନାନୀ ମିଛାନି। ତ ଆଉ ଥରେ ଯିବି। ଫ୍ରେଣ୍ଡସ୍, ତ ମୁଁ ଫିଜିଓଥେରାପିର ଏକ୍ସରସାଇଜ କରିବା ସହିତ ହ୍ୱିଲ୍ ଚେୟାରର ବି ପ୍ରାକ୍ଟିସ୍ କରେ। ତ ହ୍ୱିଲ୍ ଚେୟାର ସନ୍ଧ୍ୟାବେଳେ ହିଁ ପ୍ରାକ୍ଟିସ୍ କରିଥାଏ, ଦିନବେଳେ ତ ଟାଇମ୍ ହୁଏ ନାହିଁ। ଆଉ ଏବେ ଖରା ମାସ ଆସିଲାଣି, ତ ଦିନବେଳେ 50 ମିଟର ଚଲାଉ ଚଲାଉ ଝାଳ ବାହାରି ପଡ଼ୁଛି। ତ ସେଇଥିପାଇଁ ମୁଁ ସନ୍ଧ୍ୟାରେ ହିଁ ପ୍ରାକ୍ଟିସ୍ କରେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ରହୁଛି, ଗୁଡ଼୍ ନାଇଟ୍, ବାଏ।